ଇଂରାଜୀ ଛାତ୍ରଙ୍କ ଓଡ଼ିଆ ପ୍ରେମ, ଇତିହାସକୁ ବର୍ତ୍ତମାନରେ ଆଣିବାକୁ ପ୍ରୟାସ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ଉଦ୍ୟମ। ପୁରୁଣା ଓ ହଜିଯାଇଥିବା ଓଡ଼ିଆ ଲେଖା, କବିତା ଓ ଗଳ୍ପକୁ ଡିଜିଟାଇଜ୍ କରି ଇଣ୍ଟରନେଟ୍ରେ ଯୋଗାଇ ଦେଇଛନ୍ତି କୋରାପୁଟର ଜଣେ ଛାତ୍ର। ଆଉ ତାଙ୍କ ନାଁ ଦେଇଛନ୍ତି ପୋଥି।
ସାମ୍ନାକୁ ଆସିବ ଲୁଚି ଯାଇଥିବା ଇତିହାସ, ଷୋଡ଼ଶ ଶତାବ୍ଦୀର ଗାଥା, ତା ସହ ପୁରୁଣା ଓଡ଼ିଆ କାବ୍ୟ, ଗଳ୍ପ ଓ ରଚନା। ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଥିବା ଓଡ଼ିଆ ସଂସ୍କୃତିକୁ ସାଉଁଟିବାରେ ଲାଗିଛନ୍ତି କୋରାପୁଟର ପ୍ରତୀକ ପଟ୍ଟନାୟକ। ହଜି ଯାଇଥିବା କବିତା ଓ ଲେଖାକୁ ସଂଗ୍ରହ କରି ତାକୁ ଦେଇଛନ୍ତି ଡିଜିଟାଇଜେସନର ରୂପ, ନାଁ ଦେଇଛନ୍ତି ପୋଥି। ଏଥିରୁ ଓଡ଼ିଶାର ପ୍ରକୃତ ପରିଚୟ ମିଳିପାରିବ ବୋଲି ଆଶା ରଖିଛନ୍ତି ପ୍ରତୀକ।
ଆଜିକାଲି ଯେଉଁ ଗ୍ରନ୍ଥ ଗୁଡ଼ିକ ମିଳୁଛି, କେବଳ ପ୍ରସିଦ୍ଧ କବିଙ୍କ ଗ୍ରନ୍ଥ ଗୁଡ଼ିକ ରହିଛି, କିନ୍ତୁ ଯେଉଁଗୁଡ଼ିକ ପପୁଲାର ହେଇପାରିଲା ନାହିଁ ସେଗୁଡ଼ିକ ଦିନକୁ ଦିନ ଲୁପ୍ତ ହେଇଯାଉଛି। ତେଣୁ ସେଗୁଡ଼ିକ ଆମ ପୁରୁଣା ସାହିତ୍ୟର ଅଂଶ ହେଇଥିବାରୁ ତାର ସଂରକ୍ଷଣ ପାଇଁ ସେଗୁଡ଼ିକୁ ଏବେ ମୁଁ ସଂଗ୍ରହ କରିକି ତାକୁ ସ୍କାନ କରାଯାଉଛି। ସ୍କାନ କରିକି ଇଣ୍ଟରନେଟରେ ମାଗଣାରେ ଉପଲବ୍ଧ କରାଯାଉଛି।
ପ୍ରତୀକଙ୍କ ବୟସ 15 ବର୍ଷ। ଦାମନଯୋଡ଼ିର ଏକ ଇଂରାଜୀ ମିଡିୟମ ସ୍କୁଲର ଯୁକ୍ତ 2 ଛାତ୍ର। ପିଲାଦିନୁ ଓଡ଼ିଆ ସଂସ୍କୃତି, ଶାସ୍ତ୍ର ଓ ଲେଖାରେ ତାଙ୍କର ପ୍ରବଳ ଆଗ୍ରହ। ଏଯାଏ 50ରୁ ଅଧିକ କବି ଓ ଲେଖକଙ୍କ ରଚିତ କବିତା ଓ ଲେଖାକୁ ଡିଜିଟାଇଜ କରିସାରିଲେଣି। ଇଣ୍ଟରନେଟ୍ରେ ଏବେ ଏସବୁ ମାଗଣାରେ ମିଳୁଛି। ପ୍ରତୀକ କହନ୍ତି, ପୋଥିରେ ଏଭଳି ଅନେକ ତଥ୍ୟ ରହିଛି ଯାହା ଆଜିର ଯୁବପିଢ଼ି ପାଇଁ ଜରୁରୀ।
ଏମିତି ସବୁ ବିରଳ କବିଙ୍କ ନାଁ ନା କେହି ଲୋକ ଜାଣିଛନ୍ତି ନା ତାଙ୍କ ରଚନା ସଂରକ୍ଷଣ ହେଇପାରିଛି। ଆଜିକା ଦିନରେ ଖୋଜିଲେ ଏଗୁଡ଼ିକ କିଛି ମିଳିବ ନାହିଁ। ତେଣୁ ସେଗୁଡ଼ିକ ମୁକ୍ତ ଭାବରେ ଅନଲାଇନରେ ଉପଲବ୍ଧ ହେଇପାରିବ, ଯେ କେହି ଚାହିଁଲେ ପାଇପାରିବେ, ଜିନିଷଟି ରହିଯିବ, ଆମେ ତା ଭିତରେ ସର୍ଚ୍ଚ କରିପାରିବା। ଏଇଟା ପାଇଁ ମୁଁ ୱିକିପିଡ଼ିଆ ସହିତ ମିଶିକି, ଆମ ୱିକିପିଡ଼ିଆ କମ୍ୟୁନିଟି ସହିତ ଏ ବହି ଗୁଡ଼ିକ ସ୍କାନ କରୁଛି ବିଭିନ୍ନ ଜାଗାରୁ।
ଛୋଟବେଳୁ ସେ ଓଡ଼ିଆ ଭାଷା ପ୍ରତି ତାର କ'ଣ ଆଗ୍ରହ ହେଲା, ଧୀରେ ଧୀରେ ଜଗନ୍ନାଥଙ୍କ ବହି ତାପରେ ପଢିଲା। ଏମିତି ହେଇକି ଓଡ଼ିଆ ଭାଷାର ବର୍ତ୍ତମାନ ତ ସେ ଅଦ୍ଭୁତ ଭାବରେ ତାର ଚାଲିଛି। ପୁରୁଣା ପୋଥି ଗୁଡାକ ସବୁ ସଂଗ୍ରହ କରୁଛି। ପୁରାଣଠୁ ଆରମ୍ଭ କରି ଯେତେ ସବୁ ପ୍ରାଚୀନ ଆମର ଗ୍ରନ୍ଥାବଳୀ ଅଛି ସେଗୁଡାକୁ ସେ ଭିତରୁ ବାହାର କରୁଛି, ଛନ୍ଦ, ବୃତ୍ତ ଇତ୍ୟାଦି ସବୁ। ବର୍ତ୍ତମାନ ସମୟରେ ଯଦି ଇଂରାଜୀ ମାଧ୍ୟମରେ ଯେଉଁମାନେ ପାଠ ପଢୁଛନ୍ତି, ଓଡ଼ିଆ ଭାଷାକୁ ପୁରାପୁରି ଲୁପ୍ତ କରିଦେଉଛନ୍ତି। ସେମାନେ ଓଡ଼ିଆ ଅକ୍ଷର ମଧ୍ୟ ଚିହ୍ନୁ ନାହାନ୍ତି, କହୁଛନ୍ତି ଆମେ ଇଂରାଜୀ ମାଧ୍ୟମରେ ପଢୁଛୁ। ତେଣୁ ବାପା ମା ଯଦି ଟିକେ ସହଯୋଗ କରିବେ, ଆମର ଓଡ଼ିଆ ଭାଷାଟା ବହୁତ ଉପରକୁ ଉଠିଯିବ।
ଆଜିର ଦୁନିଆରେ ସବୁକିଛି ଇଣ୍ଟରନେଟ୍ରେ ମିଳୁଛି, ହେଲେ ଓଡ଼ିଆ ସବୁଠାରୁ ପୁରୁଣା ହେଲେ ମଧ୍ୟ ଏହାର କୌଣସି ପରିଚୟ ଇଣ୍ଟରନେଟ୍ରେ ନାହିଁ। ତେବେ ପ୍ରତୀକଙ୍କ ପୋଥି ତାହା ପୂରଣ କରିବାରେ ଏକ ଦୃଢ଼ ଉଦ୍ୟମ।
ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ।
ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।